ନାଇଁ ନାଇଁ ନାଇଁ, ମୁଁ ଯେମିତି ହେଲା ଆଜି ଭୁବନେଶ୍ୱର ଯିବି। ମୁଁ ଟିକେ ବାବୁକୁ ଆଖି ପୁରେଇ ଦେଖି ଆସିବି। ମୋ ବାବୁ ମୋତେ ଦେଖି ବହୁତ ଖୁସି ହେଇଯିବେ। ଆଉ ଖୁସିରେ ସେ ମୋତେ ପଚାରିବେ, ତମେ କେମିତି ଅଛ? ଆଉ ମୁଁ ମୋ ବାବୁଙ୍କୁ କହିବି, ପଚାର ନା, ପଚାର ନା ମୁଁ କେମିତି ଅଛି।
ଭଲରେ ଅଛି ନା ମନ୍ଦରେ ଅଛି, ସୁଖରେ ଅଛି ନା ଦୁଃଖରେ ଅଛି। ଭଲରେ ଅଛି ନା ମନ୍ଦରେ ଅଛି, ସୁଖରେ ଅଛି ନା ଦୁଃଖରେ ଅଛି, ବୁଝିପାରିବନି ମୁଁ କେମିତି ବଞ୍ଚିଛି। ପଚାରନା, ପଚାରନା, ପଚାରନା ମୁଁ କେମିତି ଅଛି, ପଚାରନା ମୁଁ କେମିତି ଅଛି।
ବାହାର ବୋର୍ଡ଼ରେ ସିଂଦେଓ ବଙ୍ଗଲୋ ବୋଲି ଲେଖାଯାଇଛି, କିନ୍ତୁ ଘର ଭିତରେ ତ କେହି କୁଆଡ଼େ ଦେଖାଯାଉନାହାନ୍ତି। ତାମାନେ ଘରେ କ'ଣ କେହି ନାହାନ୍ତି ନା କ'ଣ?
କିଏ? କାହାକୁ ଖୋଜୁଛନ୍ତି ଆପଣ?
ହଁ ବାବୁ, ବାବୁ, ପଙ୍କଜ ବାବୁଙ୍କୁ ଖୋଜୁଥିଲି।
ତମେ ସେ ରଙ୍ଗ ଗୋଟିର ଝିଅ ତନୁ ନା?
ହଁ ବାବୁ, ମୋ ନାଁ ତନୁ।
ବାବା ମାନି, ଜଲ୍ଦି ଆ।
କଣ ହେଇଛି? କଣ ପାଟି କାଇଁ କରୁଛ?
ଆରେ ଆସ।
କଣ ହେଇଛି କଣ?
ଜାଣିଛୁ ଆମ ଘରୁ କିଏ ଆସିଛି?
କିଏ ଆସିଛି?
ଆରେ ଭାଇ ଯାହାକୁ ବାହା ହେଇଛି, ମାନେ ସେ ରଙ୍ଗ ଗୋଟିର ଝିଅ ଆସିଛି।
ତମେ ଏଠି କାହିଁକି ଆସିଛ?
ମୁଁ ଏଠି ପଙ୍କଜ ବାବୁଙ୍କୁ ଦେଖା କରିବାକୁ ଆସିଛି।
କୋଉ ସାହସରେ ସିଂଦେଓ ବଂଶର ସଦର ଦରଜା ଦେଇ ଘର ଭିତରକୁ ଚାଲି ଆସିପାରିଲ? ବଡ଼ ଭାଇ ସହିତ ତମର ଦେଖା ହେଇପାରିବନି। ଯାଅ, ଚାଲି ଯାଅ।
ଆପଣମାନେ ସେମିତି କୁହନ୍ତୁନି। ମୁଁ ଏତେ ବାଟରୁ ଆସିଛି ମାନେ ପଙ୍କଜ ବାବୁଙ୍କୁ ଦେଖା ନ କଲା ପର୍ଯ୍ୟନ୍ତ କୁଆଡ଼େ ଯିବିନି।
ଓହୋ, ତମକୁ କୁହାଗଲା ପରା ଦେଖା ହେଇପାରିବନି ବୋଲି, ଚାଲି ନ ଯାଇ ଛିଡା ହେଇଛ କାହିଁକି?
ନାଇଁ ମାନି, ଏଇଟା ଏଠୁ ଭଲରେ ଯିବନି। ୟାକୁ ଧକ୍କା ମାରିକି ବାହାର କରିଦେବାକୁ ପଡ଼ିବ। ତା ନହେଲେ ଏଟା ଆମ ଖୁସିରେ ଭାଗ ବସେଇବ, ଆମ ପ୍ରପର୍ଟିରୁ ସେୟାର ଖୋଜିବ।
ନାଇଁ ଆଜ୍ଞା, ମୁଁ ଆପଣଙ୍କ ଖୁସିରେ ଭାଗ ବସାଇବାକୁ ଆସିନି କି ଆପଣଙ୍କ ପ୍ରପର୍ଟିରୁ ସେୟାର ନେବାକୁ ଆସିନି। ମୁଁ ଟିକେ ମୋ ପଙ୍କଜ ବାବୁଙ୍କୁ ଦେଖା କରିବାକୁ ଆସିଛି। ଦୟା କରନ୍ତୁ ଆଜ୍ଞା, ମୋତେ ଟିକେ ମୋ ପଙ୍କଜ ବାବୁଙ୍କ ସାଙ୍ଗେ ଦେଖା କରେଇ ଦିଅନ୍ତୁ।
ପଙ୍କଜ ସହିତ ତୋର ଦେଖା ହେଇପାରିବନି। ସେ ହୁଏତ ତତେ କୋଉଠି ଲୁଚି ଲୁଚି ବିବାହ କରିଥାଇପାରେ। ଏଇଟା ହଉଛି ମୋ ଘର।
ଓ,
ଏ ଘରର ମାଲିକ ହଉଛି ମୁଁ।
କ'ଣ କହିଲେ ବାବୁ? ଆପଣ ହଉଛନ୍ତି ଏଇ ଘରର ମାଲିକ? କେତେ ବଡ଼ ଲୋକ ଆପଣ। ବାବୁ, ବାବୁ, ମୋତେ ଟିକେ ଦୟା କରନ୍ତୁ, ମୋ ପଙ୍କଜ ବାବୁଙ୍କ ସାଙ୍ଗେ ମୋତେ ଟିକେ ଦେଖା କରେଇ ଦିଅନ୍ତୁ।
ସିକ୍ୟୁରିଟି ତମକୁ କେମିତି ଗେଟ୍ ଭିତରକୁ ଛାଡ଼ି ଦଉଛି, ମୁଁ ଖାଲି ସେଇ କଥା ଭାବୁଛି। ରଙ୍ଗ କୋଟେ ଝିଅ ତମେ, ତମର ପାଦ ମୋ ଘରେ ପଡ଼ି ମୋ ଘରଟା ଆଜି ଅପବିତ୍ର ହେଇଗଲା। ଭିକାରୁଣୀ ଦୋଚାରୁଣୀ କାହା ସାହସରେ ମୋ ଘର ଭିତରକୁ ପଶି ଯାଉଛନ୍ତି, ମୁଁ ଖାଲି ସେଇ କଥା ଭାବୁଛି।
ସେଇ ସାହସଟା ବଡ଼ ଭାଇ ଦେଇଛନ୍ତି। ଯାହାକୁ ଛୁଇଁଲେ ପାପ, ଯାହା ମୁହଁ ଚାହିଁଲେ ଅପରାଧ, ସେମାନେ ଆଜି ଏ ଘର ପର୍ଯ୍ୟନ୍ତ ପହଞ୍ଚି ସାରିଲେଣି। କାଲି ସକାଳ ଯାଏ ଘରେ ବୋହୂର ଅଧିକାର ସାବ୍ୟସ୍ତ ନ କରିବେ, ସେ କଥା କିଏ କହିପାରିବ?
ହଁ, କେବଳ ସେଇ ଉଦ୍ଦେଶ୍ୟ ନେଇ, କେବଳ ସେଇ ଉଦ୍ଦେଶ୍ୟ ନେଇ ଇଏ ଘର ଭିତରକୁ ପଶି ଆସିଛି, ଚକ୍ରାନ୍ତ କରି ଆମ ବଡ ଭାଇଙ୍କୁ ବାହା ହେଇଛି କେବଳ ଆମର ଏଇ ଧନ ସମ୍ପତ୍ତିକୁ ପାଇବା ପାଇଁ। ଆରେ କାଲି ଯେ ଆମେ ଦାଣ୍ଡର ଭିଖାରୀ ଥାଳ ନ ଧରିବା, ସେ କଥା କିଏ କହିବ?
ନାଇଁ ନାଇଁ ଆଜ୍ଞା, ଆପଣମାନେ ସେମିତି କୁହନ୍ତୁନି, ମୋତେ ବିଶ୍ୱାସ କରନ୍ତୁ, ସେମିତି କିଛି ଉଦ୍ଦେଶ୍ୟ ମୋର ନାହିଁ। ସେଦିନ ରାତିରେ ଘଟି ଯାଇଥିବା ଘଟଣା, ସେମିତି କିଛି ଉଦ୍ଦେଶ୍ୟ ମୋର ନାହିଁ। ସେଦିନ ରାତିରେ ଘଟି ଯାଇଥିବା ଘଟଣା ଦୁର୍ଘଟଣା ଥିଲା ଆଜ୍ଞା। ପଙ୍କଜ ବାବୁଙ୍କ ନାଁରେ ପିନ୍ଧିଥିବା ଶଙ୍ଖ ସିନ୍ଦୁର, ଏସବୁ ମିଛ ଆଜ୍ଞା।
ଯଦି ମିଛ, ତାହେଲେ ସେ ମିଛ ସିନ୍ଦୁରକୁ ଏଯାଏଁ ତୋ ମଥାରେ ପିନ୍ଧିଛୁ କ'ଣ ପାଇଁ? ବଡ଼ ଭାଇକୁ ଦେଖା କରିବାକୁ ଏ ଘରକୁ ଚାଲି ଆସିଛୁ କ'ଣ ପାଇଁ? ବାହାରି ଯା, ଭଲରେ ଭଲରେ କହୁଛି, ଏଇ ଘରୁ ବାହାରି ଯା।
ବାବୁ, ବାବୁ,
ତା ନହେଲେ ତୋ ଗଳାରେ ଧକ୍କା ମାରିକି ଏଠୁ ବାହାର କରିଦେବି।
ବାବୁ, ଆପଣ ମତେ ମାରୁ ମାରୁ ମାରିଦେଲେ ବି ପଙ୍କଜ ବାବୁଙ୍କୁ ଦେଖା ନ କଲା ପର୍ଯ୍ୟନ୍ତ ମୁଁ କୁଆଡ଼େ ଯିବିନି, କୁଆଡ଼େ ଯିବିନି।
ମୁଁ ବୁଝିପାରୁନି ଏଇଟା ତୋ ଜିଦ୍ ନା ପରୋକ୍ଷରେ ଆମକୁ ଧମକ। ତୋର ମନେ ରଖା ଉଚିତ, ଏଇଟା ହଉଛି ଦିବ୍ୟ ଶଙ୍କର ସିଂହଦେବର ଘର। ଏ ଘରେ ପାଦ ରଖିବାର ଅଧିକାର ତ ନାହିଁ। ସାମାନ୍ୟ କେଇଟା ଟଙ୍କା ପାଇଁ ତୋ ଭଳି ଦେହ ବିକ୍ରି କରୁଥିବା ଝିଅମାନଙ୍କୁ ମୁଁ ଖାଲି ଘୃଣା କରେନି, ବନ୍ଧୁକ ମୁହଁରେ ଉଡ଼ାଇ ଦେ।
ମାରନ୍ତୁ ଆଜ୍ଞା, ଗୁଳି କରି ମାରିଦିଅନ୍ତୁ ମତେ। ମତେ ମାରିଦେଲେ ପୃଥିବୀରେ ବେଶ୍ୟା ଶବ୍ଦଟା ଲିଭିଯିବନି କି ବେଶ୍ୟାସକ୍ତ ପୁରୁଷଙ୍କର ସଂଖ୍ୟା କମିଯିବନି। ବାବୁ, ମୁଁ ଗୋଟେ ଦେହ ଯିବି ବୋଲି ମୋ ପ୍ରତି ଆପଣଙ୍କ ମନରେ ଏତେ ଘୃଣା। ମୋରି ପରି ଟଙ୍କା ପାଇଁ ଦେହ ବିକ୍ରି କରୁଥିବା ଝିଅମାନେ ଆପଣଙ୍କ ନଜରରେ କଣ ଏତେ ଖରାପ ବାବୁ? ଏ ଦୁନିଆକୁ କେହି କେବେ କିଛି ଲକ୍ଷ୍ୟ ନେଇ ଆସିନଥାଏ ବାବୁ। ଏ ଦୁନିଆ ତାକୁ ଏମିତି ଗୋଟେ ଜାଗାରେ ନେଇ ପହଞ୍ଚେଇ ଦେଇଛେ ଯାହା ମୃତ୍ୟୁ ସହଜ ଆଉ ବଞ୍ଚିବାଟା ଭାରି କଷ୍ଟ ଲାଗିଥାଏ। ମୁଁ ଗୋଟେ ଦେହ ଯିବି ବୋଲି ମୁଁ କଣ ସକାଳେ ସଞ୍ଜରେ ଠାକୁରଙ୍କୁ ଡାକୁନି? ଏ ତନୁ ଗୋଟେ ବେଶ୍ୟା ବୋଲି ସେ କଣ 12 ମାସରେ 13 ପର୍ବ କରି ଠାକୁର ମନ୍ଦିର ଯାଉନି?
ମନ୍ଦିରରୁ ଭାସି ଆସୁଥିବା ଧୂପ ଚନ୍ଦନର ବାସ୍ନା ଆଉ ରଙ୍ଗ କୋଠିରୁ ଭାସି ଆସୁଥିବା ଦାମୀ ଅତରର ବାସ୍ନା ଭିତରେ ଫରକ କ'ଣ ଜାଣିଛୁ? ଗୋଟାଏ ସ୍ୱର୍ଗର ଆନନ୍ଦ ଦଉଥିଲା ବେଳେ ଆଉ ଗୋଟେ ନର୍କର ଦରିଆ ଭିତରକୁ ଟାଣି ନିଏ। ଠିକ ସେମିତି ନା ତୁ କେବେ କାହାର ବୋହୂ ହେଇପାରିବୁ, ନା ଏ ସମାଜରେ ନିଜର ଅସ୍ତିତ୍ୱ ଜାହିର କରିପାରିବୁ। ବାହାରି ଯା, ଭଲରେ ଭଲରେ କହୁଛି, ଏ ଘରୁ ବାହାରି ଯା।
ନାଇଁ ବାବୁ,
ତୁ ଏଠି ଅଛୁ ବୋଲି ଆମ ଫ୍ରେଣ୍ଡ ରିଲେଟିଭ ମାନେ ଯଦି ଜାଣନ୍ତି, ତାହେଲେ ଆମ ଆଭିଜାତ୍ୟର କଳଙ୍କ ଲାଗିଯିବ, ମୋ ବାବା ଦିବ୍ୟଶଙ୍କର ସିଂହ ଭାଇ ଚାଲିଯିବ।
ନାଇଁ ନାଇଁ ବାବୁ, ମୁଁ ଆପଣଙ୍କ ଇଜ୍ଜତରେ କେବେ ଆଞ୍ଚ ଆସିବାକୁ ଦେବିନି। ମୁଁ ତ ଗୋଟେ ହତଭାଗିନୀ ବାବୁ। ମୁଁ ନିଜେ ହସି ପାରୁନି ବୋଲି ମୁଁ ଆପଣମାନଙ୍କୁ ଖୁସି ଚଢ଼େଇ ନେବି କାହିଁକି? ମୁଁ ନିଜେ ବଦନାମ ହେଇଛି ବୋଲି ମୁଁ ଆପଣମାନଙ୍କୁ ବଦନାମ କରିବି କାହିଁକି?
ଓହୋ, ଯଦି ସବୁ ବୁଝିପାରୁଛ ତାହେଲେ ଏଠୁ ଚାଲି ନ ଯାଇ ଆମକୁ ଲୋକ ହସା କାହିଁକି କରୁଛ?
ଟଙ୍କା 200, ଟଙ୍କା 200ରେ ନିଜର ଅସ୍ତିତ୍ୱ ବିକ୍ରି କରୁଥିବା ନଷ୍ଟ ନାରୀମାନେ ବେଳେ ବେଳେ ଆକାଶ କୁସୁମର ସ୍ୱପ୍ନ ଦେଖନ୍ତି। ମାଟିରୁ ଖାଦ୍ୟ ଖୁଣ୍ଟି ଖାଉଥିବା କୁକୁଡ଼ା ଆକାଶରେ ଉଡୁଥିବା ଚିଲକୁ ଦେଖି ଭାବେ, କାଶ ମୁଁ ଏମିତି ଆକାଶ ଛାତିରେ ଉଡ଼ନ୍ତିନି।
ନାଇଁ ଆଜ୍ଞା, ଏତେ ବଡ଼ ସ୍ୱପ୍ନ ଦେଖିବା ମୋ ଭାଗ୍ୟରେ ନାହିଁ। ଆପଣଙ୍କ କଥା ଟଙ୍କା 100, 200, 500 ଟଙ୍କା ପାଇଁ ଆମେ ଧନ୍ଦା କରୁ ସତ, ସେ ହିଁ ଆମର ସଂସାର ବାବୁ, ସେ ହିଁ ଆମର ଅସ୍ତିତ୍ୱ। କୋଉଦିନ ଗରାଖ ମିଳିଲେ ପେଟ ପୁରା ଖାଉ ତ, ତା ନହେଲେ ଉପାସରେ ଶୋଇପଡୁ।
ତାହେଲେ ଏଠିକି ଆସୁଛୁ କାହିଁକି? ମୂଲ୍ୟହୀନ କଥା କହି ଆମ ସମୟ ଗୁଡାକୁ ତୁ ଏମିତି ବର୍ବାଦ କରିଦଉଛୁ କଣ ପାଇଁ?
ନାଇଁ ବାବା, ଏଇଟା ଏଠୁ ଭଲରେ ଯିବନି, ୟାକୁ ଧକ୍କା ମାରିକି ବାହାର କରିଦେବାକୁ ପଡିବ।
ବାବୁ, ବାବୁ, ମତେ ଦୟା କର
ଏଇ ବାହାର, କହିଲି ପରା ବାହାର।
ବାବୁ। ପଙ୍କଜ ବାବୁଙ୍କ ସାଙ୍ଗେ ମତେ ଟିକେ ଦେଖା କରେଇ ମତେ ଦୟା କରନ୍ତୁ ବାବୁ, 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 ମତେ ଦୟା କରନ୍ତୁ ବାବୁ, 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 ବାବୁ,
ଆରେ ବାହାର!
ଭାଇ,
ବାବୁ, ବାବୁ,
ଭାଇ,
ନାଇଁ ନାଇଁ ବାବୁ, ଆପଣ ବାବୁ ହାତ ଉଠେଇ ମାଡ଼ ମାରନ୍ତୁନି। ଆପଣ ମତେ ବେଶ୍ୟା କହିଲେ ମୁଁ ସହିଲି ବାବୁ, କାହିଁକି ନା ମୁଁ ଜାଣିଛି ବେଶ୍ୟା ମାନଙ୍କର କିଛି ଇଜ୍ଜତ ନଥାଏ। ଆପଣ ମତେ ଗାଳି ଗୁଲଜ ଦେଲେ ସେଇଟା ବି ସହିଲି ବାବୁ, କାହିଁକି ନା ମୁଁ ଜାଣିଛି ରାସ୍ତା କଡ଼ର ନର୍ଦ୍ଦମା ମୁଁ। ହେଲେ ବାବୁ, ଆପଣ ମତେ ହାତ ଉଠେଇ ମାଡ଼ ମାରନ୍ତୁନି, କାହିଁକି ନା ଆପଣଙ୍କ ଭଳି ମୁଁ ବି ଗୋଟେ ରକ୍ତ ମାଂସର ମଣିଷ ବାବୁ। ମତେ ବି ବହୁତ କଷ୍ଟ ହଉଛି, ବହୁତ କଷ୍ଟ।
ତତେ ତ ଯାଇ ମୋ ହାତରେ ମାରିଥିଲି, ଏବେ ଗୋଇଠା ମାରି ମାରି ବାହାରେ ଛାଡ଼ି ଦେଇ ଆସିବି, ଆଉ ବୁଝେଇ ଦେବି ତୋର ଔକାତ କଣ।
ବାବୁ, ବାବୁ, ମତେ ଦୟା କରନ୍ତୁ ବାବୁ,
ଆରେ ବାହାର!
ଭାଇ, ଭାଇ ଶୁଣ, ଭାଇ, ଭାଇ, ଭାଇ ପ୍ଲିଜ, ଭାଇ ରହିଯା, ଭାଇ, ଭାଇ ପ୍ଲିଜ, ଭାଇ, ଭାଇ ରହିଯା, ବାବା ପ୍ଲିଜ, ଭାଇ, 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 ଭାଇ ପ୍ଲିଜ।
ବାବୁ, ମତେ ଦୟା ବାବୁ।
ବାବା, ଆପଣ ଟିକେ ଆପଣ ପୁଅକୁ ମନା କରନ୍ତୁ, ସେ ଆଉ ମତେ ମାରନ୍ତୁନି ବାବା, ମୁଁ ମରି।
ମାରିଦଉ ତୋତେ। ତୋ ଭଳି ଖରାପ ଝିଅମାନେ ମରିଯିବା ଉଚିତ। ଏତେ ମାଡ଼ ଖାଇସାରିଲା ପରେ ଏଠୁ ନ ଯାଇ ଏଠି ଠିଆ ହେଇଛୁ କୋଉ ଅଧିକାରରେ?
ନାଇଁ ବାବୁ।
କୋଉ ଅଧିକାର ଠିଆ ହେଇଛୁ?
ମତେ ମାରୁ ମାରୁ ମୋ ହାତ ଗୋଡ଼ ରକ୍ତ ବାହାର କରିଦେଲେ ବି ମୁଁ ପଙ୍କଜ ବାବୁଙ୍କୁ ଦେଖା ନ କଲା ପର୍ଯ୍ୟନ୍ତ କୁଆଡ଼େ ଯିବିନି, ମୁଁ କୁଆଡ଼େ ଯିବିନି।
କଣ ପାଇଁ ଜିଦ୍ କରୁଛ?